ମୁଁ ତୁମକୁ କିଡନୀ ଦେଇଥିଲି, ଏବେ ମୋ କିଡନୀ ମୋତେ ଫେରାଇ ଦିଅ। ଜଣେ ସ୍ୱାମୀ ଛାଡ଼ପତ୍ର ବେଳେ ନିଜ ସ୍ତ୍ରୀଙ୍କୁ କହିଛନ୍ତି ଏଇଭଳି କଥା। ଶୁଣିକି ଆପଣଙ୍କୁ ହସ ଲାଗୁଥିବ ନିଶ୍ଚୟ, କିନ୍ତୁ କଥା କାଳେ ସତ। ଏଭଳି ଘଟଣା ଘଟିଛି ଆମେରିକାର ଜଣେ ଡାକ୍ତରଙ୍କ ସହ। ଛାଡ଼ପତ୍ରର ଅନେକ ଖବର ଆପଣ ଶୁଣିଥିବେ, ହେଲେ ଏ ଛାଡ଼ପତ୍ର ଖବର ସବୁଠୁ ନିଆରା। ଏ ଖବର ଶୁଣି ଆପଣ ହସିବେ କି ମନ ଦୁଃଖ କରିବେ, ସେଥିପାଇଁ ଶେଷ ଯାଏ ଶୁଣନ୍ତୁ। ସାଧାରଣତଃ ସେଟେଲମେଣ୍ଟ ସମୟରେ ସ୍ୱାମୀ ନହେଲେ ସ୍ତ୍ରୀ ମୋଟା ଅଙ୍କର ଅର୍ଥ କି ସମ୍ପତ୍ତି ମାଗନ୍ତି, କିନ୍ତୁ ଏ କ୍ଷେତ୍ରରେ ସ୍ତ୍ରୀକୁ କିଡନୀ ମାଗିଲେ ସ୍ୱାମୀ। ଏହା ପଛର କାରଣ ବି ଅଛି। କଥା ହେଉଛି ଆମେରିକାର ଜଣେ ଡାକ୍ତର ରିଚାର୍ଡଙ୍କର। ତାଙ୍କ ପତ୍ନୀ ଡୋନେଲଙ୍କୁ 1990ରେ ବିବାହ କରିଥିଲେ। ଦୁହିଁଙ୍କର ତିନୋଟି ସନ୍ତାନ ଅଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଖୁବ୍ ଭଲ ଥିଲା। ବିବାହର 10 ବର୍ଷ ପରେ ପତ୍ନୀ ଡୋନେଲଙ୍କ ଦେହ ଖରାପ ହେଲା। ପରୀକ୍ଷାରୁ ଜଣାପଡ଼ିଲା ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ପତ୍ନୀଙ୍କ ଜୀବନ ବଞ୍ଚାଇବାକୁ ଯାଇ 2001ରେ ଡକ୍ଟର ରିଚାର୍ଡ ନିଜର ଗୋଟିଏ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଦାନ କରିଥିଲେ। କାରଣ ପତ୍ନୀ ଓ ପିଲାଙ୍କ ପ୍ରତି ଡାକ୍ତର ରିଚାର୍ଡଙ୍କର ଅହେତୁକ ଭଲ ପାଇବା ଥିଲା। କିନ୍ତୁ ସମୟକ୍ରମେ ପତ୍ନୀଙ୍କ ମନ ବି ବଦଳି ଯାଇଥିଲା। କିଡନୀ ଦାନର 4 ବର୍ଷ ପରେ ସେ ଡାକ୍ତର ବିତିସ୍ତାଙ୍କଠାରୁ ଛାଡ଼ପତ୍ର ମାଗିଥିଲେ, କିନ୍ତୁ ଏହାକୁ ସହଜରେ ହଜମ କରିପାରିନଥିଲେ ସ୍ୱାମୀ ରିଚାର୍ଡ। ଛାଡ଼ପତ୍ର ମୀମାଂସାରେ ନିଜ ପତ୍ନୀଙ୍କଠାରୁ ଅଜବ ଦାବି କରିଥିଲେ ଡକ୍ଟର। ଯେଉଁ କିଡନୀ ସେ ଦାନ କରିଛନ୍ତି ତାକୁ ଫେରାଇ ଦେବାକୁ କହିଥିଲେ ତାଙ୍କ ସ୍ୱାମୀ। ନହେଲେ କିଡନୀ ବାବଦକୁ 1.2 ମିଲିୟନ ପାଉଣ୍ଡ ଟଙ୍କା ଦାବି କରିଥିଲେ। ହେଲେ ଉଭୟ ଦାବି ପୂରଣ କରିବାକୁ ସମର୍ଥ ନଥିଲେ ପତ୍ନୀ ଡୋନେଲ। ଏଭଳି ଦାବିକୁ ଅସମ୍ଭବ କହିବା ସହ କିଡନୀ ଫେରାଇବା ସମ୍ଭବ ନୁହେଁ ବୋଲି ମେଡିକାଲ ଏକ୍ସପର୍ଟଙ୍କ ପକ୍ଷରୁ କୋର୍ଟରେ ତଥ୍ୟ ଦାଖଲ ହୋଇଥିଲା। ତାଛଡ଼ା ଏବେ କିଡନୀ ଡୋନେଲଙ୍କ ଶରୀରରେ ଲାଗିଛି, ମାନେ ସେ ହିଁ ଏହାର ଅଧିକାରୀ। ଅବଶ୍ୟ ପରେ ଡାକ୍ତର ରିଚାର୍ଡଙ୍କର କୌଣସି ବି ଦାବି ପୂରଣ ହେଲା ନାହିଁ। ନାସାଉ କାଉଣ୍ଟି ସୁପ୍ରିମକୋର୍ଟ ତାଙ୍କ ଦାବିକୁ ଖାରଜ କଲେ। ଦାବିଦାର ସ୍ୱାମୀଙ୍କ ଆର୍ଥିକ ଦାବି କିମ୍ବା କିଡନୀ ଫେରାଇ ଦେବା ଆଇନର ବିପରୀତ। ବରଂ ଏଭଳି ଦାବି ଓଲଟା ଦାବିଦାର ସ୍ୱାମୀ ଡାକ୍ତର ବିତିସ୍ତାଙ୍କୁ ଆଇନ ଜାଲରେ ଫସାଇ ଦେବାକୁ ଯଥେଷ୍ଟ ବୋଲି କହିଥିଲେ ଜଜ୍। ଏଭଳି କହି ଏ ମାମଲାକୁ ରଫାଦଫା କରିଥିଲେ court. Bureau report, Kanak news.